ଜୟ ଜଗନ୍ନାଥ, ମୁଁ ବିଭୁ ଆପଣଙ୍କୁ welcome କରୁଛି ଅଡି ବଜାରର ଆଉ ଗୋଟେ ଫ୍ରେଶ ଏପିସୋଡ କୁ।
ଓଡି ବାଜାର, ଓଡ଼ିଶାର ସ୍ମାର୍ଟ ସପିଂ ଗାଇଡ୍।
ଏଇ ଏପିସୋଡରେ ଆମେ ଯାଇଛୁ ଗୀତା ମୋଟର୍ସ, ଆଉ ଏଇଟା ସିଚୁଏଟେଡ ଅଛି ଆଚାର୍ଯ୍ୟ ବିହାର ମେନ୍ ଛକ ଉପରେ ହିଁ। ଏଠି ତାଙ୍କର କଲେକ୍ସନ ବହୁତ ଗୁଡାଏ ରଖିଛନ୍ତି, ସ୍ପୋର୍ଟସ ବାଇକ୍ ଠୁ ନେଇକି ସ୍କୁଟର ଠୁ ନେଇକି କମ୍ପ୍ୟୁଟର ବାଇକ୍ ଯାଏଁ ସବୁ କଲେକ୍ସନ ରଖିଛନ୍ତି। ଚାଲନ୍ତୁ ଯିବା ଆଣ୍ଡ ତାଙ୍କ ତରଫରୁ ଆସୁଛନ୍ତି ଚନ୍ଦନ ଭାଇ, ତାଙ୍କ ସହିତ କଥା ହେବା ଆଣ୍ଡ କଣ କଣ ଗାଡି ଅଛି ତାଙ୍କ ସହିତ ଏକ୍ସପ୍ଲୋର କରିବା। ହାଇ ଚନ୍ଦନ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ହାଇ, ଶୋରୁମରେ କଣ ସ୍ପୋର୍ଟସ ବାଇକ୍ ଭିତରେ ଆମେ ଟିକେ ଫାଷ୍ଟ ଦେଖିଦେବା।
ସ୍ପୋର୍ଟସ ବାଇକ୍ ଭିତରେ ସବୁ କିଛି ଅଛି। ପଲସର ବି ହେଇପାରିବ, ରୟାଲ ଏନଫିଲ୍ଡ ବି ଅଛି, ଆଉ ୟାମାହାର ବି ସ୍ପୋର୍ଟସ ବାଇକ୍ ହେରିକା ଅଛି ଆଭେଲେବଲ। ଆଉ ସବୁଠୁ ହାଇଏଷ୍ଟ ସ୍ପୋର୍ଟସ ବାଇକ୍ ରେ ରହୁଛି ଆମର କାୱାସାକି ନିଞ୍ଜା 300 ରହୁଛି, ପ୍ଲସ୍ ରୟାଲ ଏନଫିଲ୍ଡ ର GT 650 ରହୁଛି। ତ ସେଇଠୁ ଆମର ଟପ୍ ମଡେଲ ଅଛି କହିବାକୁ ଗଲେ। ଆମେ ଷ୍ଟାର୍ଟିଂ କରିଦେବା ବୁଲେଟରୁ ଆମର ଅଛି।
ବୁଲେଟ ଷ୍ଟାର୍ଟ କରିବା।
ଆଜ୍ଞା।
ହଉ, ଠିକ ଅଛି, ଆପଣଙ୍କ ମନରେ ରହୁ, ଯାହା ଆପଣ କହିବେ ସେଇଟା ଆପଣଙ୍କ ଯେହେତୁ ଷ୍ଟୋର। ହଉ, ବୁଲେଟର ପ୍ରାଇସ୍ କଣ କେମିତି ରହୁଛି, କୋଉ ମଡେଲ, କୋଉ ଇୟର?
ବୁଲେଟର ଏଇଟା କ୍ଲାସିକ 350 ରହୁଛି, ଯୋଉଟା କି 2018 ମଡେଲ ଅଛି। ଏଟା ଆସିବ 1,50,000 ଆସିବ।
1,50,000?
ଆଜ୍ଞା।
ଅନ୍ କ୍ୟାଶ ହେଲେ 1,50,000, ସେମିତି ଯଦି ଫାଇନାନ୍ସ କରିବେ ହେଲେ?
ଆଜ୍ଞା, ଫାଇନାନ୍ସ ହେଲେ ଆପଣ ଅନ୍ ଟେବୁଲ କଥା ହେଇପାରିବେ। ଫାଇନାନ୍ସରେ ସେଇଟା ଆପଣଙ୍କୁ କେତେ କଣ ପଡ଼ିବ ସେ କହିଦେବେ ସେଇ ଅନୁସାରେ। ତ ଏଇଟା ବି ସେ ସେମ୍ ମଡେଲ ରହୁଛି, 2018 ମଡେଲ ରହୁଛି, ହେଲେ କିନ୍ତୁ ଏଇଟା ଫାଇନାନ୍ସ ହେଇପାରିବ ନାହିଁ, କାରଣ ଏଇଟା ବ୍ୟାଙ୍କ ତରଫରୁ ରହୁଛି, ଯୋଉଟା କି ଆପଣଙ୍କର ସେକେଣ୍ଡ ଓନର ହେଇଯାଇଛି।
ଆଚ୍ଛା, ତ ଏହାର ପ୍ରାଇସ୍ କଣ ରହିବ?
ଏଟାର ପ୍ରାଇସ୍ ରହିବ 1,45,000 ଆସିବ।
1,45,000।
ଆଜ୍ଞା।
ଏଇ ପଲସରଟା ରେଟ୍ କେମିତି ରହିବ?
ପଲସର RS 200 ଅଛି, ଏଟା 27 ଦିନ ମାତ୍ର ଅଛି, ଯୋଉଟା କି ଏଟା ଆସିବ 1,85,000 ଆସିବ।
1,85,000?
ଆଜ୍ଞା।
ମାନେ ଫାଇନାନ୍ସ ହେବ ଯେ ଏଇଟା କଣ କିଛି କମିବନି?
ଆଜ୍ଞା, ଅନ୍ ଟେବୁଲ ହେଇକି ତଥାପି ଏଟା ଆସିଯିବ 1,80,000 ଆସିବ।
ତାଠୁ ବେଶୀ ହେବ?
ସେଟା ସାର୍ ଭିତରେ ଆପଣ କଥା ହେଇପାରିବେ।
ଠିକ।
ଆଜ୍ଞା, ଏଟା MT 15 ରହୁଛି, ଏଟା 2020ର ରହୁଛି, ଏଟା 1,25,000 ଆସିବ।
1,25,000?
ଆଜ୍ଞା।
ଏଟା ବି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ?
ଆଜ୍ଞା ସାର୍, ଆଜ୍ଞା। ଏଟା ଗୋଟେ R15 ରହୁଛି, ଯୋଉଟା କି V3, ଏଟା ରହିବ ଆପଣଙ୍କର 1,25,000ରେ ଏଟା ହେଇଯିବ। ଏଟା 19ର ମଡେଲ ଅଛି।
ଆଉ ନେକ୍ସଟ ହଉଛି ଭର୍ଜନ 4 ଟା ବୋଧେ?
ଏଟା ଭର୍ଜନ 4, ଯୋଉଟା କି 2022ର ଅଛି, ଏଟା 1,55,000ରେ ହେଇଯିବ ଏଟା।
ଲକ୍ଷେ
ଫାଇନାନ୍ସ ବି ଆଭେଲେବଲ ଅଛି। ଏଟା ବି V4 ଅଛି, ଯୋଉଟା କି 2021ର ମଡେଲ ଅଛି, ଏଟା 1,55,000ରେ ବି ହେଇଯିବ।
ସେ ଦିଟା ସାର୍ ସେମ୍ ପ୍ରାଇସ୍?
ଆଜ୍ଞା, V4 ଯଥା ସେମ୍ ପ୍ରାଇସ୍ ହିଁ ରହୁଛି ଯଥା। ଏଟା ଅଛି V3, ଯୋଉଟା କି 2019ର ମଡେଲ ଅଛି ଏଟା ବି, ଏଟା 1,15,000ରେ ହେଇଯିବ। ରିଫାଇନାନ୍ସ ବି ଆଭେଲେବଲ ଅଛି ଏଥିରେ ବି। ଏଟା ଲେଟେଷ୍ଟ ମଡେଲ ଅଛି, ଯୋଉଟା କି V4 ଅଛି ଆମ ପାଖରେ। ଏଟା ସବୁଠୁ ଟପ୍ ମଡେଲ ଅଛି, 2023ର ଅଛି ଏଟା, R15M ଏଟା ଭିଟା।
ଆଉ ଏଇଟା ଗୋଟେ ଦେଖିଲେ ଯୋଉ, ଏଇଟା ବି ଏମ୍ ଟା ହିଁ ବୋଧେ ନା?
ଆଜ୍ଞା, R15M ସେଟା ବି।
ଏଇଟା କଣ ପ୍ରାଇସ୍?
ଏଟା ରହିବ 1,55,000, ସେଇ ସେମ୍ ପ୍ରାଇସ୍ ରହିବ। 125 ଅଛି, ଯୋଉଟା କି ଏଟା 1,35,000ରେ ହେଇଯିବ। ଏଇ ଦିଟା ସେମ୍ ପ୍ରାଇସ୍ ଅଛି। ଏଟା ଆସିବ RC 200, ଯୋଉଟା କି 22ର ମଡେଲ ଅଛି।
2022ର?
ଆଜ୍ଞା, ଏଟା ଆସିବ 1,60,000ରେ ଏଇଟା ହେଇଯିବ।
ଏଇଟା ଗୋଟେ 200 ସିସି ର ବାଇକ୍ ଟା ବୋଧେ ନା?
ଆଜ୍ଞା, ଏଇଟା ଅଲଗା ମଡେଲ, ଏଇଟା V4, ଏଇଟା ଅଲଗା, ମାନେ ଭର୍ସନ 4ଟା ଏଇଟା।
ଆଚ୍ଛା, ଏଇଟା ସେଇଟା 1,60,000, 1,55,000?
ଆଜ୍ଞା, ଏଟା 1,55,000। ଏଟା ଗୋଟେ ଦେଖନ୍ତୁ, ପ୍ଲେଜର ଅଛି। ଏ ପ୍ଲେଜରଟା ଆସିବ, ଏଟା 30ରେ ହେଇଯିବ ଏଟା।
30ରେ?
ଆଜ୍ଞା, ଏଟା ଅଛି 2016ର ମଡେଲ ଅଛି ଏଟା। ଏଟା ଫ୍ୟାସିନୋ ଅଛି, 2020ର ଅଛି ଏଟା ମଡେଲଟା, ଏଟା 60,000ରେ ହେଇଯିବ।
60,000ରେ 2020 ମଡେଲ ଫ୍ୟାସିନୋ?
ଆଜ୍ଞା, ଫ୍ୟାସିନୋ। ଏଥିରେ ଫାଇନାନ୍ସ ବି ଆଭେଲେବଲ ରହୁଛି। ଏଇଟା ଦେଖନ୍ତୁ, ଗୋଟେ ଗ୍ଲାମର ଅଛି, ଏଟା 2015 ଗ୍ଲାମର ଅଛି, ଯୋଉଟା କି ଆପଣଙ୍କୁ ମାତ୍ର 45,000ରେ ହେଇଯିବ।
2015 ଗ୍ଲାମର 45,000।
ଏଟା ହର୍ନେଟ୍ ଅଛି, 2017 ମଡେଲ ଅଛି, ଏଟା ଆସିବ, ଏଟା 65ରେ ଏଇଟା ହେଇଯିବ।
1,65,000?
ନା, କେବଳ 65ରେ।
ଖାଲି 65?
ଆଜ୍ଞା।
65,000 ଟଙ୍କାରେ ନୂଆ ଭଳିଆ ଚକଚକ, ଏଟା ରିକଲର ହେଇଛି ବୋଧେ?
ନା, ଏଟା ଟଚ୍ ଅପ୍ କରିକି ସବୁ ଗାଡି ରଖା ହଉଛି। ପଲସର 150 ଅଛି, ଯୋଉଟା କି 2018 ମଡେଲ ଅଛି, ଏଟା ଆପଣ 62ରେ ଏଇଟା ହେଇଯିବ। ଏଟା ଗୋଟେ ଅଛି, 19ର ମଡେଲ ଅଛି, ଏଟା 64ରେ ହେଇଯିବ ଏଟା ଆପଣଙ୍କୁ। ଏଟା ଗୋଟେ ଅଛି ଆପାଚି 160 ଅଛି ଏଟା। ଏଟା 2023ର ମଡେଲ ଅଛି, ନ୍ୟୁ ମଡେଲଟା। ଏଟା 1,05,000 ଅଛି, ନେଗୋସିଏସନ ପୁରା ଫାଇନାଲ ରେଟ୍ ହେଇକି 98 ଫାଇନାଲ ଆସିବ ଏଟା।
98 ଫାଇନାଲ।
ଆଜ୍ଞା। ଏଟା ଗୋଟେ ଅଛି TVS ରେଡିଅନ ଅଛି ଏଟା। ଏଟା 20ର ମଡେଲ ଅଛି, ଆପଣଙ୍କୁ ମାତ୍ର 55ରେ ହେଇଯିବ ଏଟା।
ଓକେ, ନେକ୍ସଟ CT 100।
ଏଟା CT 100 ଅଛି, 19ର ମଡେଲ ଅଛି, ଏଟା 48ରେ ହେଇଯିବ ଏଟା। ଏଟା ଗୋଟେ ଅଛି ସ୍ପ୍ଲେଣ୍ଡର ପ୍ଲସ୍, ଅରିଜିନାଲ କଲରରେ ଅଛି, 2023ର ମଡେଲ ଅଛି, ଏଟା 67 ଫାଇନାଲ ରେଟ୍ ଆସିବ ଏଟା। ଏଟା ହର୍ନେଟ୍ ଅଛି, 2018 ମଡେଲ ଅଛି, ଏଟା 56ରେ ହେଇଯିବ ଏଟା।
56, ସବୁ ରେଞ୍ଜ 50-60 ଭିତରେ।
50, 60, 65 ଏମିତି ଆମର ରାଉଣ୍ଡ ଆସୁଛି କହିବାକୁ ଗଲେ। ଏଟା ଗୋଟେ ଅଛି ଆମର SP sign ଅଛି ଏଟା। ଏଟା 2017 ମଡେଲ ଅଛି, ଯୋଉଟା କି ଆପଣଙ୍କୁ 62 ଆସିବ ଏଟା।
62।
ଏଟା ଗୋଟେ ଅଛି ନ୍ୟୁ ମଡେଲ SP 125 ଅଛି ଏଟା।
ଏଟା 2024ର ମଡେଲ ଅଛି। ବର୍ଷକର ଗାଡ଼ି ଆପଣ ପାଇବେ, ପୁଣି ଓରିଜିନାଲ କଲରରେ, ବହୁତ ବଢିଆ ସେ ଇଏରେ ଅଛି କଣ୍ଡିସନରେ। ତ ଆପଣଙ୍କୁ ମାତ୍ର ଏଟା ଫାଇନାଲ ରେଟ୍ ଆସିବ ଆର 78ରେ ହେଇଯିବ ଏଇଟା।
78।
ଆଜ୍ଞା। ଏଟା ଗୋଟେ ହୋଣ୍ଡା ହର୍ନେଟ୍ ଅଛି, 2019ର ଏଟା ଅଛି। ଏଟା ଯୋଉଟା କି ଆପଣଙ୍କୁ ଆସିବ 60ରେ ଏଇଟା ହେଇଯିବ। 60,000 ଆପଣ ହୋଣ୍ଡା ହର୍ନେଟ୍ 160 ନେଇପାରିବେ। ଏଟା ଗୋଟେ ଅଛି BS4 glamour ଅଛି। ଏଟା 2014ର ଅଛି। ଏଟା 43ରେ ହେଇଯିବ। ଏଟା 43ରେ ହବ। ଏଟା ଗୋଟେ BS6 glamour ଅଛି, ଯୋଉଟା କି 2022ରେ ଅଛି। ଏଟା 67ରେ ମାତ୍ର ହେଇଯିବ। ଏଟା ଫାଇନାନ୍ସ ବି ହେଇପାରିବ, କ୍ୟାଶ ବି ହେଇପାରିବ।
67।
ଆଜ୍ଞା। ଏଟା ରହୁଛି ଆମର ଆପାଚି 160, ଯୋଉଟା କି 2017ର ମଡେଲ ଅଛି। ଏଟା ଆପଣଙ୍କୁ ଆସିବ ମାତ୍ର 62ରେ। 62ରେ ଫାଇନାଲ ରେଟ୍ ଏଟା ଆସିଯିବ। ଏଟା ଗୋଟେ ରହୁଛି ପଲସର P150, ମାତ୍ର ବର୍ଷକର ଗାଡ଼ି ଏଟା। ମାତ୍ର ବର୍ଷ।
ଏଇଟା ବି ତ ବୋଧେ ବାହାରିକି ବେଶୀ ଚାଲିନି ଗାଡ଼ିଟା। କିଲୋମିଟର କେତେ ଚାଲିଥିବ ଏ ଗାଡ଼ିଟା?
ଏଟା ଚାଲିଛି ମାତ୍ର 12,000 କିଲୋମିଟର ରନିଂ ଅଛି। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଏଟା ଫାଇନାନ୍ସ ବି ହେଇପାରିବ, କ୍ୟାଶ ବି ହେଇପାରିବ। 95 ଏଟା ଆସିବ ପ୍ରାଇସ୍।
90।
ଆଜ୍ଞା। ଏଟା ଆସିବ ଗୋଟେ 2022ର ଅଛି FZ version 3। ଏଟା ଆପଣଙ୍କୁ ଆସିବ ମାତ୍ର 75,000 ଆସିବ। ଏଟା ଗୋଟେ ଅଛି 19ର ଆପାଚି 160। ଏଟା ଆପଣଙ୍କୁ ମାତ୍ର ଚିପ୍ ପ୍ରାଇସରେ ହେଇଯିବ, 62ରେ ଏଟା ହେଇଯିବ ଫାଇନାଲ।
62।
ଆଜ୍ଞା, ଏଟା ଫାଇନାଲ ରେଟ୍ ଆସିବ 62 ଆର। ଏଟା ଗୋଟେ 2020ର ମଡେଲ ଅଛି। ଏଟା 2020ର ମଡେଲ ଅଛି। ଏଟା 65 ଆପଣଙ୍କୁ ହେଇଯିବ। ଏଟା ଗୋଟେ ୟୁନିକର୍ନ ଆସିଲା। ଏଟା ୟୁନିକର୍ନ 2019ର ଗୋଟେ ଅଛି, ଯୋଉଟା କି ଆପଣଙ୍କୁ ମାତ୍ର 68ରେ ଏଇଟା ହେଇଯିବ ୟୁନିକର୍ନ ଗାଡ଼ି। ଏଟା ଗୋଟେ MT-15 ଅଛି, ଯୋଉଟା କି 2023ର ଅଛି, ଲେଟେଷ୍ଟ ମଡେଲଟା। ତ ଏଟା ଆପଣଙ୍କୁ ଆସିବ ଲକ୍ଷେ 55ରେ ଏଟା ହେଇଯିବ। ନେକ୍ସଟ ଅଛି ଏଟା ଗୋଟେ ଆକ୍ସେସ୍ 125 ଅଛି।
ଏ ସିଟ୍ ବୋଧେ ଚେଞ୍ଜ।
ଏଟା 2022ର ମଡେଲ ଅଛି। ଏଟା ଆପଣଙ୍କୁ 68 ଫାଇନାଲ ଆସିବ ଏଟା।
ଆଜ୍ଞା। ଏଇଟା 68।
ଆଜ୍ଞା।
ମାନେ ରେଡ୍ କଲର ଗ୍ଲାମରଟା କଣ କେମିତି ପ୍ରାଇସ୍ ରହିବ?
ଏଟା 22ର ମଡେଲ ଅଛି, ଓରିଜିନାଲ କଲର ଅଛି ଗାଡ଼ି। ଆପଣଙ୍କୁ ମାତ୍ର 60,000 ହେଇଯିବ। ଏଟା ଗୋଟେ HF deluxe ଅଛି, ଯୋଉଟା କି 16ର ମଡେଲ ଅଛି। ମାତ୍ର ଏଟା 56ରେ ହେଇଯିବ ଏଟା। ଏଟା ଗୋଟେ ଅଛି।
ଏ ତିନିଟା ସେମ୍ ସେମ୍ ପ୍ରାଇସ୍ ରେ ରହିବ ବୋଧେ?
ନା, ସେଟା 60ରେ ରହୁଛି, ଏଟା 56ରେ ରହୁଛି। ଆଉ ଏଇଟା ରହିବ, ଏଟା 58ରେ ହେଇଯିବ। ଏଟା 19ର ମଡେଲ ଅଛି। ଏଟା ଅଛି ଗୋଟେ ନ୍ୟୁ ମଡେଲ ଅଛି HF deluxe. ଏଟା 24ର ଅଛି। ଏଟା ଆପଣଙ୍କୁ ମାତ୍ର 68ରେ ହେଇଯିବ। ଏ ଏନଟର୍କ ଅଛି ନ୍ୟୁ ମଡେଲ ଦିଟା ଯାକ, 2022ର ମଡେଲ ଅଛି, ସେମ୍ ଦିଟା।
ଦିଟା ସାରା।
ଦିଟା ଯାକ ସେମ୍ ଅଛି, ଦିଟା ଯାକ 22ର ଅଛି, ଯୋଉଟା କି ଆପଣଙ୍କୁ 68 ଫାଇନାଲ ରେଟ୍ ଆସିବ ଆର।
68।
68 ପୁରା ଚିପ୍ ପ୍ରାଇସରେ ରହିବ ଏଟା।
ଭାଇନା, ଏ ସ୍କୁଟି ଗୁଡା କଣ ପ୍ରାଇସ୍ ରହିବ?
ଏ ସ୍କୁଟିଟା ଅଛି 21ର ଅଛି।
ହଁ।
ଏଟା 21ର ଅଛି, ଯୋଉଟା କି ଏଟା ହେଇଯିବ 68ରେ ମାତ୍ର ହେଇଯିବ।
68, 2000 କେତେ?
ଏଟା 2021ର ମଡେଲ ଅଛି। ଆକ୍ଟିଭା 6G ଗାଡି ଅଛି, ଏଟା ମାତ୍ର 68ରେ ହେଇଯିବ।
2021।
ଏଟା ଗୋଟେ ଦେଖନ୍ତୁ, ଆକ୍ଟିଭା ଏଚ୍ ସ୍ମାର୍ଟ ଅଛି ଏଟା।
ଏଇଟା ଖାଲି ଆକ୍ଟିଭାଟା ବୋଧେ?
ହଁ, ଆକ୍ଟିଭା ଏଚ୍ ସ୍ମାର୍ଟ, ଏଟା ନ୍ୟୁ ମଡେଲଟା ଅଛି, ଯୋଉଟା କି 2023ର ଅଛି।
ଆଜ୍ଞା।
ଏଟା ଆପଣଙ୍କୁ ମାତ୍ର 72,000 ହେଇଯିବ।
72,000।
ଆଜ୍ଞା।
ଏଇଟା ଆକ୍ଟିଭା 125।
ଏଟା ଆକ୍ଟିଭା 125 ଅଛି, 2023ର ମଡେଲ ଅଛି, ମାତ୍ର 2 ବର୍ଷର ଗାଡି। ଏଟା ଆସିବ ମାତ୍ର ଆପଣଙ୍କୁ ହେଇଯିବ 72,000 ହେଇଯିବ।
72,000।
ଆଜ୍ଞା। ଏଟା ଅଛି ଆକ୍ଟିଭା 5G ଅଛି, ଯୋଉଟା କି 2018 ମଡେଲ ଅଛି। ଏଟା 58ରେ ହେଇଯିବ।
58।
ଏଟା ବି ଆକ୍ଟିଭା 5G ଅଛି, ଯୋଉଟା କି 2019ର ମଡେଲ ଅଛି। ଏଟା 57ରେ ହେଇଯିବ।
57।
ବହୁତ ଚିପ୍ ପ୍ରାଇସରେ ରହିଯାଉଛି ଏଟା ଆକ୍ଟିଭା 5G ହେରିକା। ଏଟା ବି ସେ ସେମ୍ ମଡେଲର ଅଛି, 2018 ମଡେଲ ଅଛି, ଯୋଉଟା କି ଆପଣଙ୍କୁ 57ରେ ହେଇଯିବ।
ଆଉ ଏଇ ଆକ୍ସେସଟା କେତେ ପଡୁଛି?
ଆକ୍ସେସ୍ ଏଟା ଅଛି, 2018 ମଡେଲ ଅଛି। ଏଟା ଆପଣଙ୍କୁ 58ରେ ହେଇଯିବ।
ଯେତେ ବି ଗାଡି ଏଠି କହୁଛନ୍ତି ଭାଇ, ସବୁ ଗୁଡା ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। 2-3 ହଜାର ଖଣ୍ଡେ କମେଇକି ହିଁ ସେ ଦେବେ ଯେତେବେଳେ ଦେବେ।
ଏଟା ଗୋଟେ ଦେଖନ୍ତୁ, ପ୍ଲେଜର ଅଛି, ଯୋଉଟା କି 2017ର ଅଛି। ଏଟା ଆପଣଙ୍କୁ 35,000 ହେଇଯିବ। ଏଟା ଗୋଟେ ଅଛି ଗ୍ରାଜିଆ ନ୍ୟୁ ମଡେଲ ଅଛି, ଯୋଉଟା କି 19ର ଅଛି। ଏଟା ଆପଣଙ୍କୁ ମାତ୍ର 58 ହେଇଯିବ। ଏଠି ଆଉ ଗୋଟେ ପ୍ଲେଜର ଅଛି ମଧ୍ୟ, ଏଇଟା ବି 17ର ହିଁ ମଡେଲ ଅଛି। ଏଟା ଆପଣଙ୍କୁ 37ରେ ହେଇଯିବ। ଏଟା ଗୋଟେ ନିଞ୍ଜା 300 ଅଛି, ଯୋଉଟା କି 2023ର ଅଛି, ମାତ୍ର 2 ବର୍ଷର ଗାଡି ଅଛି। ବହୁତ ବଢିଆ।
ଏଇଟା କେତେ କିଲୋମିଟର ଚାଲିଥିବ ଭାଇ?
ଏଟା ଚାଲିଛି ଭାଇ 23,000 କିଲୋମିଟର ଚାଲିଛି, ଯୋଉଟା କି ଆପଣଙ୍କୁ ଆସିବ 2,70,000 ଆସିବ ଏଟା।
23,000 କିଲୋମିଟର। 2,70,000।
ହଁ, ଏଟା ଫାଇନାନ୍ସ ଦିଟା ଅଛି ଆଭେଲେବଲ। ଆପଣ ଚାହିଁଲେ ଆସିବେ ଆଉ ଫାଇନାନ୍ସ କରିକି ନେଇପାରିବେ। ତାପରେ ଆପଣ କହିବାକୁ ଗଲେ ଫାଇନାନ୍ସ କେତେ କଣ ହଉଛି, ତ ଡିପି ଆମର ତଥାପି ସ୍କୁଟି ଉପରେ ହେଲେ ତଥାପି 20 କି 15 ଡିପି ଦେଇଦେଲେ ହେଇଯାଉଛି। ଆଉ ବାଇକ୍ ଉପରେ ହେଲେ ତଥାପି 25ରୁ 30 ପାଖାପାଖି ଲାଗୁଛି।
ସବୁ ବାଇକରେ 25 କି 30 ଡିପି ଦେଇକି ଗାଡି ନେଇପାରିବେ ଯଦି।
ଆଜ୍ଞା, ନେଇପାରିବେ, କିନ୍ତୁ କହିବାକୁ ଗଲେ ସ୍ପୋର୍ଟସ ବାଇକ୍ ଭିତରେ ତଥାପି ମ୍ୟାକ୍ସିମମ୍ ଟା 55ରୁ 60,000 ଭିତରେ ଲାଗୁଛି।
ହଁ। ଆଣ୍ଡ ଯଦି ବି କିଏ ନୂଆ ଭାଇ ନେବାକୁ ଚାହିଁବେ, ଯାହାର କିଛି ମାନେ EMI ଯେ କରିନଥିବ ଆଗରୁ, ସେ ଯଦି କେମିତି ନେବେ?
ଆଜ୍ଞା,
ତାହେଲେ ଆପଣ କରେଇ ଦଉଛନ୍ତି EMI?
ଠିକ ଅଛି ସାର୍। ସେ ବ୍ୟାଙ୍କ ଯଦି ତାଙ୍କ ପାଖରେ ଥିବ କି ତାଙ୍କର ସବୁ ଜିନିଷ ଆମେ କଥା ହେଇଯିବୁ ତାଙ୍କ ସହିତ, ତ ହେଇପାରିବ, କିନ୍ତୁ ଫାଇନାନ୍ସ ହେଇପାରିବ ତାଙ୍କ ସହିତ। ଲକ୍ଷେ 25ରେ ଏଇଟା ହେଇଯିବ।
1,25,000।
ଆଜ୍ଞା,
ଆଉ କିଛି ହେଇପାରିବନି କଣ ଲାଷ୍ଟ?
ଲାଷ୍ଟ ଗାଡି ଏଇଟା, ଆଉ କି କୌଣସି ଗାଡି ନାହିଁ ଆମର। ଏତିକି କଲେକ୍ସନ ଆମ ପାଖରେ ଥିଲା କହିବାକୁ ଗଲେ।
ଆଜିର ଭିଡିଓରେ ଏତିକି। ଜୟ ଜଗନ୍ନାଥ। ପୁଣି ଭେଟ ହବ ଆଉ ଗୋଟେ ନୂଆ ଭିଡିଓରେ।